ନବକଳେବର ରୋଡ ମଧୁବନ ଦ୍ୱିତୀୟ ଗଳି ସ୍ଥିତ ବିନାୟକ ବିଦ୍ୟାମନ୍ଦିରର 15ତମ ବାର୍ଷିକ ସାଂସ୍କୃତିକ ଉତ୍ସବ ଶରଧାବାଲି ସ୍ଥିତ ଭୋଳାନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ ଉତ୍ସବରେ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ପୂର୍ବକ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଓସେପା ଯୁଗ୍ମ ନିର୍ଦ୍ଦେଶିକା ମମତା ମିଶ୍ର ଯୋଗଦେଇ କହିଲେ, ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ ଓ ଚରିତ୍ରବାନ ହୋଇ ବ୍ୟକ୍ତିତ୍ୱ ଅର୍ଜନ କର। ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଅନୁସନ୍ଧାନ ପିଲାଙ୍କ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ସୁରେନ୍ଦ୍ର କୁମାର ଦାସ, ପୁରୀ ସଦର ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ରତ୍ନାକର ବେହେରା ଓ ରାଜକିଶୋର ସାହୁ, ଶିକ୍ଷା ବିକାଶ ପରିଷଦ ସମ୍ପାଦକ ସୁରେଶ ଚନ୍ଦ୍ର ସାମନ୍ତରାୟ ଓ ରାଜ୍ୟ ଯୁବ ପୁରସ୍କାର ପ୍ରାପ୍ତ ସ୍କାଉଟ୍ ଓ ଗାଇଡ୍ ଉପସଭାପତି ତଥା ସମାଜସେବୀ ପ୍ରଦ୍ୟୁମ୍ନ କୁମାର ମିଶ୍ର ଯୋଗଦେଇ କହିଲେ, ପିଲାମାନେ ଭଲ ପାଠ ପଢ଼ି ବିଦ୍ୟାଳୟର ନାମ କମାଇବା ସହ ଜିଲ୍ଲା ଓ ଦେଶର ନାମ ରଖିବ। ଭଲ ପାଠ ପଢ଼ିଲେ ଭବିଷ୍ୟତ ଉଜ୍ଜଳମୟ ହେବ। ଅଭିଭାବକ ଅଭିଭାବିକାମାନେ ଶିଶୁର ଯତ୍ନ ନେବା ସହ ପିଲାମାନଙ୍କୁ ବାହାର ଜଙ୍କ ଫୁଡ୍ ନ ଦେଇ ଘରର ହାତରନ୍ଧା ଖାଦ୍ୟ ପ୍ରସ୍ତୁତ କରିଦିଅନ୍ତୁ। ବିଦ୍ୟାଳୟର ସଭାପତି ରାମଚନ୍ଦ୍ର ସାହୁ ଉତ୍ସବରେ ସଭାପତିତ୍ୱ କରିଥିଲେ। ଶିକ୍ଷୟିତ୍ରୀ ସଂଯୁକ୍ତା ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ମନୋରଞ୍ଜନ ତ୍ରିପାଠୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭରେ ଗଣେଶ ବନ୍ଦନା କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ର ଜଗନ୍ନାଥ ସାହୁଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ସହ ସମ୍ମାନିତ କରାଯାଇଥିଲା। ଆଶାଲତା ମିଶ୍ର ଟ୍ରଷ୍ଟ ପକ୍ଷରୁ କ୍ରୀଡ଼ାରେ ଚାମ୍ପିୟନ ସିନିୟର ବାଳକ ବିଭାଗରେ ଯଜ୍ଞେଶ୍ୱର ତ୍ରିପାଠୀ, ବାଳିକା ବିଭାଗରେ ଦେବସ୍ମିତା ଜେନା, ବାଳକ ବିଭାଗରେ ଅର୍ପଣ ଆଲିଆନ ଦାସ ଓ ବାଳିକା ବିଭାଗରେ ସାଇନା ଶ୍ରେୟାଂଶୀ ପଣ୍ଡା, ସେହିପରି ଜୁନିୟର ବିଭାଗରେ ବାଳକରେ ନାରାୟଣ ବାରିକ ଓ ବାଳିକାରେ ଶ୍ରଦ୍ଧାମୟୀ ପାଇକରାୟ ଓ ସବ୍ ଜୁନିୟର ବାଳକରେ ପ୍ରଭୁପାଦ ଦଳେଇ, ବାଳିକାରେ ଶୁଭଲକ୍ଷ୍ମୀ ଜୟସିଂଙ୍କୁ ଏହି ଟ୍ରଫି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସେହିପରି ଶଶି ପାଢ଼ୀ ମେମୋରିଆଲ ଓ ବସନ୍ତ ମିଶ୍ର ଟ୍ରଫି ମେମୋରିଆଲ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଭୋଳାନାଥ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରବୀଣ କୁମାର ମହାନ୍ତି ଏବଂ ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ସସ୍ମିତା ଜେନାଙ୍କୁ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଶିକ୍ଷା ବିକାଶ ପରିଷଦ ମେଧାବୃତ୍ତି ପାଇଥିବା ଶ୍ରେୟାସୀ ଶ୍ରୀପାଦ ପ୍ରଧାନ, ପ୍ରତ୍ୟାଶା ପ୍ରିୟଦର୍ଶିନୀ ପଲେଇ, ଶ୍ରୀ ମହାପାତ୍ର, ବିଦ୍ୟାଶ୍ରୀ ସାହୁ, ଜଗନ୍ନାଥ ପ୍ରସାଦ ସାହୁ, ପ୍ରଭୁ ପ୍ରସାଦ ମହାନ୍ତି, ଅଂଶୁମାନ ଦାସ, ବିଶ୍ୱରୂପା ପୃଷ୍ଟି, ସୌମ୍ୟଜିତ ବେହେରା, ପଞ୍ଚମ ଶ୍ରେଣୀ ସରକାରୀ ବୃତ୍ତିଧାରୀ ବିଦ୍ୟାଶ୍ରୀ ସାହୁ, ଆର୍ଯ୍ୟଭଟ୍ଟ ଗଣିତ ମେଧାବୃତ୍ତିଧାରୀ ଦେବସ୍ମିତା ଜେନାଙ୍କ ସମେତ କ୍ରୀଡ଼ା ଚାମ୍ପିୟନ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଗୁରୁଜୀ ବିକାଶ ଦତ୍ତ ଧନ୍ୟବାଦ ପ୍ରଦାନ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ବିଦ୍ୟାର୍ଥୀ କଳାକାରମାନେ ଗଣେଶ ବନ୍ଦନା, ମଙ୍ଗଳାଚରଣ, ଦାଣ୍ଡିଆ ନୃତ୍ୟ, ଦେଶାତ୍ମବୋଧକ ସଙ୍ଗୀତ, ସମ୍ବଲପୁରୀ ନୃତ୍ୟ ଓ ଆଧୁନିକ ନୃତ୍ୟ ସମେତ ଭଜନ ନୃତ୍ୟରେ ମୋ କାଳିଆ ଆସୁଛି, ମୁଁ ତୋ ଯଶୋଦା, ମୁଁ ତୋ କୈକେୟୀ, ଝୁମୁରୁ ଝୁମୁରୁ ବାଜୁଛି ରାଧା ଓ ଜଗା ହାତରେ ପଘା, ରାଗିଛ କି ବାପା ତୁମେ, ଠୁକୁଲ ଠାକୁଲ, ନହ୍ନା ମୁନ୍ନା ରାହି ହୁଁ ଆଦି ନୃତ୍ୟ ଦେଖି ବିମୋହିତ ହୋଇଥିଲେ ଦର୍ଶକ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୀତିନାଟ୍ୟ, ଧର୍ମପଦ ପରିବେଷଣ କରାଯାଇଥିଲା। ନୃତ୍ୟଗୁରୁ ଦୁର୍ଗାପ୍ରସାଦ ପାଣ୍ଡେ, ସଙ୍ଗୀତଗୁରୁ ପ୍ରଦୀପ କୁମାର ସାହୁ ନୃତ୍ୟ ନିର୍ଦ୍ଦେଶନା ଦେଇଥିବା ବେଳେ ଗୀତିନାଟ୍ୟର ନିର୍ଦ୍ଦେଶନା ଦେଇଥିଲେ ନାଟ୍ୟ ନିର୍ଦ୍ଦେଶକ ବିକାଶ ଦତ୍ତ। ବିଦ୍ୟାଳୟର ସମସ୍ତ ଗୁରୁମା ଗୁରୁଜୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶତାଧିକ ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ, ଅଞ୍ଚଳବାସୀ ଏହି ମନୋରଞ୍ଜନ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ।
ଜୟ ଜଗନ୍ନାଥ। ଆଜି ବିବେକାନନ୍ଦ ବିଦ୍ୟା ମନ୍ଦିରର 15ତମ ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବଟିକୁ ସଦାବେଳେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଉଭୟ ଅପେକ୍ଷା କରିଥାନ୍ତି, କାହିଁକି ନା ପିଲାମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କ ପୁରସ୍କାର ବିତରଣ ଉତ୍ସବ, ଏଥିରେ ଗାର୍ଡ଼ିଆନ୍ ମାନେ ବିଶେଷ ଭାବରେ ଆନନ୍ଦିତ ହୋଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ସ୍କୁଲ ବାର୍ଷିକ ଉତ୍ସବ କରିବା ଦରକାର ଏବଂ ଆପଣଙ୍କର ବିବେକାନନ୍ଦ, ଆପଣଙ୍କର ବିନାୟକ ବିଦ୍ୟା ମନ୍ଦିର ଆପଣଙ୍କର ସବୁ କ୍ଷେତ୍ରରେ ତାଙ୍କ ପିଲାମାନେ ପ୍ରାଇଜେସ୍ ପାଇଛନ୍ତି। ତେଣୁ ଗୁରୁମା ଗୁରୁଜୀମାନଙ୍କୁ ଧନ୍ୟବାଦ ଯେ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିଜ୍ ସହିତ ପାଠପଢ଼ା ସବୁଥରେ ସେମାନେ ଭଲ ଜ୍ଞାନ ଦେଇଛନ୍ତି ପିଲାମାନଙ୍କୁ, ପିଲାମାନଙ୍କୁ ଉଚ୍ଚ ଶିକ୍ଷିତ କରାଉଛନ୍ତି। ଆଉ ଏଭଳିଆ ଅନୁଷ୍ଠାନ ପୁରୀରେ ରହିବା ଦରକାର। ସମସ୍ତ ଅଭିଭାବକମାନଙ୍କୁ ଧନ୍ୟବାଦ, ସେମାନେ ଏହି ଅନୁଷ୍ଠାନ ଉପରେ ଭରସା କରିଛନ୍ତି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆଜି ଆମର ଏଇ ବିନାୟକ ବିଦ୍ୟାମନ୍ଦିରର 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଅଧିକ ସଂଖ୍ୟାରେ ଆମର ଅଭିଭାବକ ଅଭିଭାବକମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ପିଲାମାନେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ପରିବେଷଣ କରିବେ। ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି ଏବଂ ଏଇ ବିଦ୍ୟାଳୟର ସବୁଠୁ ତାଙ୍କର ସ୍ୱାତନ୍ତ୍ର୍ୟ ହେଉଛି ଯେ ଏଠି ନୈତିକ ବିକାଶ ପ୍ରତି ଗୁରୁତ୍ୱ ଦିଆଯାଏ, ଚାରିତ୍ରିକ ବିକାଶ ପ୍ରତି, କିଭଳି ଭଲ ମଣିଷ ହେବେ। ତେଣୁ ଆଜିର ଦିନରେ ପିଲାମାନଙ୍କୁ ଏତିକି ସନ୍ଦେଶ ଯେ ସେମାନେ ପାଠ ଭଲ ପଢ଼ନ୍ତୁ ବା ନ ପଢ଼ନ୍ତୁ, କିନ୍ତୁ ଗୋଟିଏ ଗୋଟିଏ ଭଲ ମଣିଷ ହୁଅନ୍ତୁ, ଗୋଟିଏ ଗୋଟିଏ ସୁନ୍ଦର ସାମାଜିକ ବ୍ୟକ୍ତିତ୍ୱ ଭାବରେ ପ୍ରତିଷ୍ଠିତ ହୁଅନ୍ତୁ। ଏବଂ ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେବ ବୋଲି ଆଶା କରୁଛି। ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଜୟ ଜଗନ୍ନାଥ।
ଆଜି ହେଉଛି ବିନାୟକ ବିଦ୍ୟା ମନ୍ଦିର ପୁରୀର 85ତମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ସବୁ ପିଲାମାନେ ଆମର ବହୁତ ଖୁସି ଅଛନ୍ତି। ପରିବେଶ ପୁରା ମାହୋଲ ଅଛି। ସେମାନେ ନିଜ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ଏବଂ ସର୍ବପ୍ରଥମେ ଆମର ସଭା କାର୍ଯ୍ୟ ବର୍ତ୍ତମାନ ସମ୍ପନ୍ନ ହୋଇଛି। ଏଇ ଆଜିର ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବରେ ମମତା ମିଶ୍ର ମହୋଦୟା, ଓସେପାର ଯୁଗ୍ମ ନିର୍ଦ୍ଦେଶିକା ଅଛନ୍ତି। ଆମର ଏଇ ମୁଖ୍ୟ ଉପଦେଷ୍ଟା ଭାବରେ ସୁରେନ୍ଦ୍ରନାଥ ଦାସ ଅଛନ୍ତି, ସମ୍ମାନିତ ଅତିଥି ଭାବରେ ସୁରେନ୍ଦ୍ର କୁମାର ଦାସ ଅଛନ୍ତି ଏବଂ ଆମର ରାଜକିଶୋର ସାହୁ ମହୋଦୟ ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ଅଛନ୍ତି, ରତ୍ନାକର ବେହେରା ମଧ୍ୟ ଅଛନ୍ତି ଏବଂ ଆମର ପ୍ରଦ୍ୟୁମ୍ନ ମିଶ୍ର ସିଏ ମଧ୍ୟ ଅଛନ୍ତି, ଆମର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ମଧ୍ୟ ଅଛନ୍ତି। ତେଣୁ ସମସ୍ତଙ୍କର ଉପସ୍ଥିତିରେ ଆଜି ଆମର ଏଇ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ କରାଯାଉଛି। ପିଲାମାନଙ୍କ ମଧ୍ୟ ପିଲାମାନେ ଓଡ଼ିଶୀ, ଦାଣ୍ଡିଆ, ସମ୍ବଲପୁରୀ ଏବଂ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରୁଛନ୍ତି। ଯେଉଁମାନେ ଅତି ଡ୍ରାମା, ଯିଏକି ଆମର ଧର୍ମପଦ, ତାର ମଧ୍ୟ ଉପସ୍ଥାପନା କରିଛନ୍ତି ଆମର ବିକାଶ ଦତ୍ତ। ଏବଂ ଏ ସମସ୍ତ ନୃତ୍ୟକୁ ଆମର ଦୁର୍ଗା ପାଣ୍ଡେ ଯିଏକି ଶିଖେଇଛନ୍ତି। ଅତି ସୁନ୍ଦର ଭାବରେ, ଅତି ଭଲ ଭାବରେ ପିଲାମାନେ ଖୁସି ଅଛନ୍ତି, ଯେଉଁମାନେ କି ଏଇ ବାର୍ଷିକ ଉତ୍ସବକୁ ଅପେକ୍ଷା କରିଥାନ୍ତି, ବର୍ଷ ଶେଷରେ କେମିତି ବାର୍ଷିକ ଉତ୍ସବ ହେବ, ଆମେ ସବୁ ବାର୍ଷିକ ଉତ୍ସବରେ ଆମର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବୁ। ଏବଂ ଏହି ବାର୍ଷିକ ଉତ୍ସବରେ ଆମର କୃତି ଛାତ୍ରଛାତ୍ରୀମାନେ ଯେଉଁମାନେ ଶିକ୍ଷା ବିକାଶ ପରିଷଦ ଦ୍ୱାରା ସମ୍ମାନିତ ହୋଇଛନ୍ତି ଏବଂ ଯେଉଁମାନେ ଆମର ସରକାରୀ ବୃତ୍ତି ପାଇଛନ୍ତି, ପଞ୍ଚମ ଶ୍ରେଣୀର ବିଦ୍ୟାଶ୍ରୀ ସାହୁ ଏବଂ ଅନ୍ୟାନ୍ୟ ପିଲାମାନେ ସମସ୍ତେ ପୁରସ୍କୃତ ହୋଇଛନ୍ତି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।